ବ୍ୟବସାୟୀଙ୍କ ଜୀବନ ରକ୍ଷା ଓ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି। ମେ 3 ତାରିଖରୁ 15 ତାରିଖ ଯାଏ ଦିନ 2ଟା ପରେ ବଜାର ବନ୍ଦ ରଖିବାକୁ ସରକାରଙ୍କୁ ବ୍ୟବସାୟୀ ସଂଘର ପ୍ରସ୍ତାବ। କ'ଣ ଖୋଲା ଏବଂ କ'ଣ ବନ୍ଦ ସେ ନେଇ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ସଂଘ। ରାଜ୍ୟରେ ଏପ୍ରିଲ ମାସରେ 1 ଲକ୍ଷ ଟପିଲା ନୂଆ ମାମଲା। ଗତ 10 ଦିନ ଧରି ଦୈନିକ ସଂକ୍ରମଣରେ ଲାଗୁନି ବ୍ରେକ୍। ପ୍ରତି ମିନିଟ୍ରେ 4.5 ଜଣରୁ ଅଧିକ ବ୍ୟକ୍ତି ହୋଇଛନ୍ତି କରୋନାରେ ଆକ୍ରାନ୍ତ। ରେଡ୍ ଜୋନ୍ରେ ରାଜ୍ୟର 17 ଜିଲ୍ଲା। କେନ୍ଦ୍ର ସରକାରଙ୍କ ଟିକା ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଟିକାର ଭିନ୍ନ ଭିନ୍ନ ଦାମ ନେଇ ମାଗିଲେ ଜବାବ। କହିଲେ, ଟିକାକରଣର ସମ୍ପୂର୍ଣ୍ଣ ଅଭିଯାନ କାହିଁକି ହାତକୁ ନେଉନାହାନ୍ତି ସରକାର? ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟର ବିଭିନ୍ନ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ସରକାର କହିଲେ, ରାଜ୍ୟରେ ଯଥେଷ୍ଟ ଅଛି ଅକ୍ସିଜେନ୍, ରେମଡେସିଭିର ଆଉ ହସ୍ପିଟାଲ ବେଡ୍। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାଟ ଛାଡ଼ିବାକୁ କଲେ ଅନୁରୋଧ। ଚେତାଇ ଦେଲେ, ଠିକ୍ ସମୟରେ ନ ନେଲେ ଅକାମୀ ହୋଇଯିବ ପ୍ରଥମ ଟିକା। ଆଜତକର ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦାନାଙ୍କ ପରଲୋକ। କରୋନାରେ ସଂକ୍ରମଣ ନେଇ ଚିକିତ୍ସା ଚାଲିଥିବା ବେଳେ ହୃଦଘାତରେ ମୃତ୍ୟୁ। ଏପଟେ କରୋନା ନେଲା ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ଜୀବନ। ବିହାର ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂଙ୍କର ମଧ୍ୟ ଦେହାନ୍ତ। ସୁନ୍ଦରଗଡ଼ରୁ ଆସିଲା କରୋନା ମୃତ୍ୟୁର ସାଂଘାତିକ କାହାଣୀ। ଭାଇ ଜାଣିପାରିଲାନି ଭାଇର ମୃତ୍ୟୁ। ହସ୍ପିଟାଲ କର୍ମଚାରୀଙ୍କ ଭୁଲ ସୂଚନା ଯୋଗୁଁ ପରିବାର ଲୋକ ହଟହଟା। ସେପଟେ ଅକ୍ସିଜେନ୍ ଅଭାବରୁ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏବଂ ଅନୁଗୁଳ ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କ ପତ୍ନୀ। କହିଲେ, ମହିଳା ଆଇଆଇସିଙ୍କ ସହ ରଖିଛନ୍ତି ଅନୈତିକ ସମ୍ପର୍କ। ମୁହଁ ଖୋଲିଲେ ଖାକି ବର୍ଦ୍ଦିର ଧମକ ଦେଉଥିବା କଲେ ଅଭିଯୋଗ।